ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଟିକେ ଆଜିର ଦିନଟାକୁ ଷ୍ଟାର୍ଟ କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ତ ଦେଖି ଜାଣିପାରୁଥିବେ, କାରଣ ମୁଁ ଆସିକି ପହଞ୍ଚି ସାରିଛି ପୁରୀରେ। କାରଣ କାଲି ରାତି ଲେଟ୍ ନାଇଟ୍ ଆସି ପହଞ୍ଚିଲି ଖୋର୍ଦ୍ଧାରୁ, ସେଥିପାଇଁ ପୁରୀରେ ଆସିକି ପହଞ୍ଚି ସାରିଛି। ଆଉ ଛାତ ଉପରକୁ ମଧ୍ୟ ପଳେଇ ଆସିଛି। କ'ଣ ପାଇଁ? ସକାଳୁ ସକାଳୁ ଫୁଲ ତୋଳିବା ପାଇଁ। କାରଣ ଆମର ପୁରୀରେ ମାଙ୍କଡ଼ମାନଙ୍କର ଏଇନା ଉପଦ୍ରବ ପୁଣି ବଢ଼ିଯିବ। ଟିକେ ନାକୁ ଦିନ ହେଇ ଆସିବ ତ ମାଙ୍କଡ଼ମାନେ ଆସିକି ସବୁ ଫୁଲ ଯେତିକି ସବୁ ଫୁଟିଛି ସବୁ ଛିଣ୍ଡା ଛିଣ୍ଡି କରି। ଦେଖିଲେ ତ ଏଇନା ଗୋଟେ ମାଙ୍କଡ଼। ଆଉ ଦେଖନ୍ତୁ, ମାଙ୍କଡ଼ ଆସିକି ବି ପହଞ୍ଚି ସାରିଛି। ଆଉ ଦେଖାଉଛି ମାଙ୍କଡ଼କୁ। ସକାଳୁ ମାଙ୍କଡ଼ ଆସିକି ହାଜର ହେଇଯାଇଛନ୍ତି ଛାତ ଉପରେ। ଚାଲନ୍ତୁ, ମାଙ୍କଡ଼ ତ ଦେଖି ସାରିଲେ, ମାଙ୍କଡ଼ ଗୋଟେ ଆସିଛି, ଆଉ ଆଗକୁ ଆଗକୁ ଆହୁରି ବହି ବଢ଼ିଯିବେ। ସେଥିପାଇଁ ସବୁ ତ ଫୁଲ ଆଗ ତୋଳି ନେବା, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ରେଡ଼ି ହେଇଗଲି। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ବାପାଙ୍କର ମୋର ମିଶିକିରି ଯେତକ ରୁମ୍ରେ ଯେତକ ସବୁ 5ଟା ଫ୍ୟାନ୍ ପୁରା ସଫାସଫି ଚାଲିଛି। କାରଣ ଆଗକୁ ଅଛି ତ କ'ଣ ଏନଗେଜମେଣ୍ଟ, ସେଥିପାଇଁ ବହୁତ ସାରା କାମ ଆଗକୁ ଅଛି। ଟିକେ ସଫାସଫି କରିନେବା। ବୋଉ ମୋତେ ସାଧାରଣତଃ ରଖିଛି ଏଇ କାମ କରିବା ପାଇଁ, ନହେଲେ ଆଉ କିଛି ନାହିଁ। କହିଲା, ପୁଅ ପଳେଇ ଆସେ, ବୁଲିକି ଯିବୁ। ସକାଳ 6ଟା ନ ବାଜୁଣୁ 5ଟା 5:30ରୁ ହେଇଛି। କହିଲା, କିନ୍ତୁ ଉଠିଲୁ, ଆମର ସବୁ ଫ୍ୟାନ୍ ସଜାଡ଼େ ସଫା କରିବା। ମୁଁ ନହେଲେ କହୁଛି କାହିଁକି ଏତେ ଶ୍ରଦ୍ଧାରେ ମୋତେ ଡାକିଛି। ଚାଲନ୍ତୁ, ଫ୍ୟାନ୍ ବହୁତ ଦିନ ହେଲାଣି ଅସନା ହେଇକି ପଡ଼ିଛି, ତାକୁ ବଢ଼ିଆ ମାତ୍ରାରେ କ୍ଲିନ୍ କରିନେବା। ପୁରା ଟୋଟାଲ ଘରର ସବୁତକ ଫ୍ୟାନ୍ ତ ସଫା ସରିଗଲା। କେବଳ ଆଉ ଗୋଟେ ଘର ଅଛି, ଦିଅଁ ଘର ପଟ ଯାଉଛି। ଏଇଟା ବି ସରିଗଲା ପରେ ଦିଅଁ ଘରଟା କରିନେବା, ତାପରେ କାମ ପୁରା ଫିନିଶ୍। ବର୍ତ୍ତମାନ ଫ୍ରେଣ୍ଡ, ସକାଳର 25% କାମ ସରିସାରିଛି। ବହୁତ ଆମର ସେଠି କାମ ଚାଲିଛି, ଧୁଆ ଧୁଇ ଏଇନା କରିବ ଘର ଦ୍ୱାର। ଆଉ ଆମ ଦେଖନ୍ତୁ, ଏତେ ବଡ଼ ଘର ଯେଉଁଭଳି ମାନେ ଫାଙ୍କା ହେଇକି ପଡ଼ିଛି। ଦୀର୍ଘ ବାଜିଗଲା 7ଟା, 8ଟା, 9ଟା, 10ଟା, 11ଟା, 12ଟା, 1, 2ଟା, ଦୀର୍ଘ 7 ଘଣ୍ଟା ପରେ ଘର ପୁରା ଫୁଲ୍ ହେଇଯିବ। ମାନେ ଘର ଖାଲି ହୁଲସ୍ତୁଲ ହେବ। କ'ଣ ପାଇଁ ସେଇଟା ମୁଁ ନିଶ୍ଚୟ ଦେଖେଇବି। ଆଉ କିଏ ସବୁ ଆସୁଛନ୍ତି ଆଜି, ଘର ଆମର ପୁରା ପ୍ୟାକ୍। ଓ କିଏ ଆସୁଛନ୍ତି ତୋର? ବୋଉର ବାପାଙ୍କର ତ ମନ ପୁରା ଖୁସି କହିଲେ ନ ସରେ। ଆଉ କାରଣ ଆସୁଛନ୍ତି ବୋଉ କିଏ?
ବୋହୂ, ନାତି, ନାତୁଣୀ।
ଇଆଡ଼େ ଦେଖୁନୁ। ହଁ, କିଏ ଆସନ୍ତି? କିଏ ସେ?
ପୁଅ, ବୋହୂ, ନାତି, ନାତୁଣୀ।
ନନା, ଭାଉଜ ଆଉ ପୁଅ ଝିଅ ଆସିକି ପହଞ୍ଚିଯିବେ ଆଉ ଗୋଟେ ବେଳକୁ। ଆଉ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ବି ଆସିଛି ଏଠି, କାରଣ ସେମାନଙ୍କୁ କେବଳ ଦେଖା କରିବା ପାଇଁ, କାରଣ ପୁଣି ମୁଁ କାଲି ବି ରିଟର୍ଣ୍ଣ କରିନେବି। ଆଉ ଚାଲନ୍ତୁ, ସେମାନଙ୍କ ସ୍ୱାଗତ ପାଇଁ ତ ଆମେ ସବୁ ଅପେକ୍ଷା କରୁଛୁ। ଘର ଦ୍ୱାର ସବୁ ସଜଡ଼ା ସଜଡ଼ି ସରିଗଲାଣି। ତାପରେ କିଛି ସମୟ ପରେ ବାପା ଯିବେ ମଟନ୍ ଆଣିବା ପାଇଁ। ଆଉ ମଟନ୍ ଫଟନ୍ ଟିକେ ଆସିବ, ଭଲ ମାତ୍ରାରେ ଖିଆପିଆ ହେବ, ତାପରେ ନନାର ସହିତ ଏନ୍ଜୟ ହେବ। କିନ୍ତୁ ଆଜି ପୁଣି ଆମ ପୁରା ପରିବାର ଏକାଠି ହେଇପାରିବନି, କାରଣ ଚିଣ୍ଟୁ ନନା ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ମାନେ ଦୀର୍ଘ 8 ବର୍ଷ ହେଇଗଲାଣି, ଆମେ ପୁରା ଫ୍ୟାମିଲି କେତେବେଳେ ଏକାଠି ହେଇପାରୁନୁ। କେତେବେଳେ ଚିଣ୍ଟୁ ନନା ଆସିଲେ କେତେବେଳେ ନନା ଆସୁନି, କେତେବେଳେ ନନା ଆଇଲେ ମୁଁ ଆସୁନି। କିନ୍ତୁ ଏବେ ଆଗକୁ ଆଗକୁ ପୁରା ଫ୍ୟାମିଲିକୁ ମୁଁ ଆମକୁ ପୁରା ଆପଣଙ୍କୁ ଦେଖେଇବି, ପୁରା ଫ୍ୟାମିଲି ଗ୍ୟାଦରିଂ ହେବେ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପୁରା ଫ୍ୟାମିଲି କେତେବେଳେ ବି ଏକାଠି ହେଇପାରିନି। ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଯେତିକି ସବୁ ଫ୍ୟାନ୍ ସଫା ହେଇଗଲା, ଆଉ ଯେତକ ସବୁ ଧୂଳି ସବୁ ତଳେ ବସିଗଲା, ସେଥିପାଇଁ ଘର ମାନେ ପୁରା ବାଲିଆ ବାଲିଆ ଲାଗୁଛି। ସେଥିପାଇଁ ଚାଲନ୍ତୁ ଆମେ କୁଆଡ଼େ ହାଉସ୍ କିପିଂ କରିବା ପାଇଁ, ଯାହାକି ଘର ଦ୍ୱାର ପୁଣି ପୋଛା ପୋଛି ଲାଗି ପଡ଼ିବ। କାରଣ ପୁରା ମାଟି ମାନେ କାଦୁଅ ହେଇକରି ପୁରା ପ୍ଲେଟ୍ରେ ବସିଗଲା, ଆଉ ବାଲି ବାଲି ବି ପ୍ରବଳ ଜୋରେ ଲାଗୁଛି, ସେଥିପାଇଁ ଭଲ ବି ଲାଗୁନି। ଚାଲନ୍ତୁ, ଘରଟାକୁ ଶିର ଶିର ପୋଛି ନେବା। ଫ୍ରେଣ୍ଡସ୍, କାମ ତ ବହୁତ ସରିଗଲା। ଆଉ ସକାଳୁ ଉଠିକିରି କାମ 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 କାମ, ପ୍ରବଳ ଜୋରେ କାମ ଚାଲିଛି। ଆଉ ଏବେ ଯିବୁ କୁଆଡ଼େ?
ଟୋକାର ବହୁତ ଆମର ନଟଙ୍ଗୀ। ସେ ଫୋନ୍ କରିଦେଇ ଯା ଜେଜେବାକୁ, ଜେଜେ ଆଉ ମୁଁ ଯାଉଛି, ସାଇକେଲଟାକୁ ପୁରା ରେଡ଼ି କରି ରଖିଦିଅ, ଗୋଟେ ଦିଦିର ଗୋଟେ, ମୋର ଗୋଟେ। ସେଥିପାଇଁ ବାପା ପୁରା ସକାଳୁ ଉଠିକି ଲଗେଇଛନ୍ତି, ଚାଲ ସାଇକେଲ ତିଆରି କରିଦେବା, ସାଇକେଲ ତିଆରି କରିଦେବା। କାରଣ ଗୋଟେ ସାଇକେଲ ଆଗଟା ଠିକ୍ ରହୁଛି, କିନ୍ତୁ ପଛଟାର ପମ୍ପ ଫମ୍ପ ସବୁ ପଳାଉଛି। ସେଥିପାଇଁ ବାପା ବି ବାହାରିଗଲାଣି। ଯାଉଛୁ ଆମେ ବର୍ତ୍ତମାନ ଗାଡ଼ିରେ ସାଇକେଲଟାକୁ ନେଇକି ଯିବୁ ଭାରି, ତାକୁ ରିପେୟାର କରିକି ଆସିଲେ ସେ 4ଟା ବେଳକୁ ଚଲେଇବ। ଆଉ ଚାଲନ୍ତୁ ଯିବା, ସାଇକେଲଟାର କଣ୍ଡିସନ୍ ସବୁ କେମିତି କ'ଣ ଅଛି, କ'ଣ ସବୁ ତାର ଖରାପ ହେଇଛି, ସେଇଟାକୁ ଆମେ ତିଆରି କରିନେବା। ବାପା ବାହାରିଲଣି?
ସାଇକେଲ ନବଟି?
ଏଇ ସାଇକେଲଟା ପୁରା ରେଡ଼ି ହେଇସାରିଛି ଖୁସିନା ପାଇଁ। ଏଇଟା ହେଲା ବାବୁନାର।
ଏ ଚକା ଦିଟାକ କାଢିଦବ ଏଇ।
ଏ ତ ଘରୁ ବାହାରିବନି ଆଉ।
ଏବେ ପରା।
ଘରୁ ସାଇଡ଼୍ ଚକା ବୋଧେ କଢ଼ା ହେଇଯିବ ପୁରା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ସାଇକେଲ ଦୋକାନରେ। ଆଉ ବାବୁନାର ସାଇକେଲ ଏଠି ଆସି ପହଞ୍ଚି ସାରିଛି ମେଡ଼ିକାଲରେ। ଏହାର ପମ୍ପ ମାନେ ଟାୟାର ସାଇଡ଼୍ ଟ୍ୟୁବ୍ ପଡ଼ିବ, ଆଉ ଚକା ସାଇଡ଼୍ ଦୁଇଟା ଚକା କଢ଼ା ହେଇକିରି ଷ୍ଟାଣ୍ଡଟେ ପଡ଼ିବ।
ଭାଇ ନମସ୍କାର। ମିସ୍ତ୍ରୀ ଆସିବି 9:30ରେ। ଆଚ୍ଛା, ମୁଁ ଆଉ ଅଧଘଣ୍ଟା।
ନିଅ, 1100। ଆଉ ବାବୁନର ସାଇକେଲ ଦେଇକି ପଳେଇ ଆସିଲୁ। ଆଉ ବାପା ଗଲେ କୁଆଡ଼େ ମାର୍କେଟ ଗଲେ, କାରଣ ମଟନ୍ ଆଣିବାକୁ ଚାରିନଳା ଯିବାକୁ ପଡ଼େ। କାରଣ ଚାରିନଳାରେ, ପୁରୀରେ ସାଧାରଣତଃ ଚାରିନଳାରେ ଭଲ ପିଓର ମଟନ୍ ମିଳେ। ତଥାପି ପିଓର ମାନେ କହିବାକୁ ଗଲେ ଖାଲି ଜଣାଶୁଣା, କିନ୍ତୁ ପିଓର କି କ'ଣ ସେ ଖାଇଲା ପରେ ଜଣାପଡ଼ିବ। ଆଉ ବୋଉ ଆମର ଏଠି ଆସିକିରି ବାସନ ମାଜୁଛି। ବୋଉ, କାମ ତ ସକାଳୁ ବହୁତ କରିସାରିଲୁଣୁ, କ'ଣ ଖାଇବାକୁ?
ତୁ ଦାଣ୍ଡରେ ଖାଇକି ଯାଇଲୁ?
ଦାଣ୍ଡରେ ଖାଇବି କାହିଁ? ଆଉ ମୋତେ କହିଥିଲୁ କି?
ତା ବାପା କହିଲେ ପରା ଦାଣ୍ଡରେ।
ମତେ କେହି ପଚାରିଲେନି କିଛି। କହିଲେ 1100 ଟଙ୍କା ଦେଇଦେ, ମଟନ୍ ଆସିବ, ତାପରେ ତୁ ଯା ଘରକୁ।
କଣ କହିଲା? ଦୋକାନରୁ କଣ ନେଇଯିବ।
ଓହୋ।
କଣ କହିଲେ ସେଟା?
ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ଟିକେ ନାକୁ ଖାଇବା, ଭୋକ ହେଲାଣି। ଆଉ ବାହାର ଜିନିଷ ତ ଖାଇଲେ ବି ଦେହରେ ବି ଯାଉନି, ମାନେ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି। ଏବେ ଟିକେ ଘରେ କ'ଣ ଦେଖିବା, ଯଦି ଘରେ କ'ଣ ଅଛି ତାହେଲେ ଖାଇ ନେବା। ପ୍ରବଳ ଜୋରେ ଭୋକ ବି ହେଲାଣି, କାରଣ ସକାଳୁ ଉଠିଲା ପରଠୁ କାମ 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 ଚାଲିଛି ପ୍ରବଳ ଜୋରେ। ଆଉ ଚାଲନ୍ତୁ, ବୋଉ ସେଠି ପାଣିରେ ଘାଣ୍ଟି ହେଉଛି। ସାଧାରଣତଃ ମୁଁ ଆର ସପ୍ତାହରେ ଆସିଥିଲି, ଯେଉଁ ବେଡ଼ସିଟ୍ରେ ସବୁ ଧୁଆ ହେଇକି ଶୁଖିଆ ହେଇଥିଲା, ତାକୁ ନେଇଗଲା, କହିଲା ପୁଅ ଆଉ ଏଇଟା ହେଇଯାଇଛି କ'ଣ, ପୁଣି ଅସନା ହେଇଗଲା। ମାନେ ଘରେ କେହି ଚଳିନାହାନ୍ତି, ଶୋଇନାହାନ୍ତି, ତାକୁ ନେଇକି ପୁଣି ପକେଇଛି କେଉଁଠି ଆମର କେଉଁଠି ୱାସିଂ ମେସିନ୍ରେ। ପୁଣି ସବୁ ଆଜି ନିଜେ ଯିବ ଶୁଖେଇବ, ନିଜେ ଯାଇକି ଖରାରୁ ଆଣିବ। ମୁଁ ଯିବାର ନାହିଁ କି ମୁଁ ଶୁଖେଇବାର ନାହିଁ କି ଆଣିବାର ନାହିଁ। ତାପରେ ସେ ଜାଣିବ ଯେ କେତେ କଷ୍ଟ। 8ଟା ଦିନ ବି ହେଇନି, 8ଟା ଦିନ ହେଇନି, ଯେଉଁ ବେଡ଼ସିଟ୍ ପଡ଼ିଥିଲା ସେଇ ବେଡ଼ସିଟ୍ ଯାଇକି ପୁଣି ସଫା ହେଉଛି। କରୁ ତାର କାମ। ତେଣୁ ସାଧାରଣତଃ ଆମ ଠାକୁରଙ୍କର ବାସନ ମାନେ କେତେ ସାରା ବାସନ, ସବୁ ଠାକୁରଙ୍କର ଅଲଗା ଅଲଗା ବାସନ। ଆଉ ସାଧାରଣତଃ ପିତ୍ତଳ ବାସନ, ଷ୍ଟିଲ୍ ବାସନ ମାଜିଦେବ ଗୋଟେ କଥା, କିନ୍ତୁ ପିତ୍ତଳ ବାସନ ମାଜିବାକୁ ବହୁତ ତକଲିଫ ହୁଏ। ଆଉ ଯେତେବେଳେ ମୁଁ ପୂଜା କରେ, ଗୋଟାଏ ଥାଳିରେ ଭୋଗ କରିଦିଏ, ବାସ୍ ଠାକୁରମାନେ ବହୁତ ବଢ଼ିଆ ମାତ୍ରାରେ ଖାଆନ୍ତି ମିଶି ମାସିକିରି। କିନ୍ତୁ ଆମର ଦେଖନ୍ତୁ, ସକାଳ ହେଲା ମାନେ ଠାକୁରଙ୍କ ପିତ୍ତଳ ବାସନ ମଜା ହେବ, ପୀତାମ୍ବରୀ ପଡ଼ିକିରି, ନହେଲେ ଲେମ୍ବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା କୁନା ଭାଇଙ୍କ ଦୋକାନକୁ। କୁନା ଭାଇଙ୍କ ଦୋକାନ ସବୁ ଦୋକାନ ଖୋଲା ହେଇଛି ନା ନାହିଁ କେଜାଣି। ଯଦି ଖୋଲା ହେଇଥିବ ତାହେଲେ ଜଳଖିଆ ତାଙ୍କ ଦୋକାନ ନେଇକି ପଳେଇ ଆସିବେ। ଚାଲିଲି।
ଏଇ ପିଆଜ ଦୁଇଟା, ସିଙ୍ଗଡ଼ା ଦୁଇଟା, ଇଟଲି ଦୁଇଟା ଦେଲ। ଡାଲମା ହେଇଯିବ।
କୁନା ଭାଇ, ମୋତେ ଦୁଇଟା ପ୍ଲେଟ୍ ଦେଇଦେବ ପାର୍ସଲ ଉପମା।
ମୋର ସିଙ୍ଗଡ଼ା।
ଦୁଇଟା ପ୍ଲେଟ୍ ଦେଇଦିଅ।
ହଁ।
ରସଗୋଲା ମଉସା।
ସାଧାରଣତଃ ଟିଫିନଟା ଆସିକି ପହଞ୍ଚି ସାରିଛି ଘରେ ଆଣିକି, ଆଉ ଖାଇ ନେବା। ଆଜି ମାନେ ବହୁତ ସାରା ଟିଫିନ୍ ଦେଇ ଦେଇଛନ୍ତି। ତାଙ୍କୁ କହିଲି 2ଟା ପ୍ଲେଟ୍ ଦିଅ, କାରଣ ବାପା ତ ଖାଆନ୍ତିନି ସାଧାରଣତଃ, ବୋଉର ମୋର ଯାହା ଖାଇବୁ। କିନ୍ତୁ ସେ କ'ଣ କରୁଛନ୍ତି, କହିଲେ ନାଇଁ ନାଇଁ ପାଇବନି, ନେଇଯା 100 ଟଙ୍କାରେ। ଦେଖନ୍ତୁ ବହୁତ ସାରା। ସାଧାରଣତଃ ଆକୁ ଖାଇଲେ ତ ପେଟ ଗ୍ୟାସ୍ ହେଉଛି। ବର୍ତ୍ତମାନ ଟିଫିନ୍ଟା ଖିଆ ସରିଗଲା, ଆଉ ଯାହା ରହିଲା ବୋଉ ପାଇଁ ଆଉ ବାପାଙ୍କ ପାଇଁ। କାରଣ ଆଉ ପାଟିଟା ଟିକେ ମାନେ ତେଲିଆ ତେଲିଆ ଲାଗୁଛି, ମାନେ ବରା ପିଆଜ କାଲି ବି ଖିଆ ହେଇଥିଲା, ଆଜି ଖିଆ ହେଇଛି, ତେଲିଆ ତେଲିଆ ଲାଗୁଛି। ଯାଉଛି ଫ୍ରିଜ୍ ବର୍ତ୍ତମାନ ଖୋଲିବା, ଫ୍ରିଜ୍ ଭିତରେ ମିଠା ଫିଠା ଅଛି ନା ନାହିଁ ଟିକେ ଚେକ୍ କରିନେବା। ହଁ, ସାଧାରଣତଃ ମିଠା ପ୍ୟାକେଟ୍ ତ ମିଳିଗଲା, ଦେଖାଯାଉ କି ମିଠା। କ'ଣ ନୂଆ ଟାଇପ୍ର ଗୋଟେ ମିଠା। ମାନେ ଫ୍ରିଜରୁ ଯାହା ଗୋଟେ ମିଠା ମିଳିଲା, ମିଠା ମାନେ ଚାରିକଣିକିଆ ଗୋଟେ ମିଠା। ମାନେ ଖାଲି ମଇଦାରେ ଭରିପୂର୍ଣ୍ଣ, ଛେନା ଅଳ୍ପ, ମଇଦା କି ସୁଜି ଆଉ ମାନେ ଦୋକାନୀ ମାନେ ଏମିତି ଠକି ଦେଉଛନ୍ତି। ଫ୍ରେଣ୍ଡସ୍, ଆଉ ବୋଉ ମୋତେ ଦେଇଦେଲା ଲୁଗାପଟା ସବୁ ସଫା କରିକି, ଯାହା ଉପରେ ସବୁ ଶୁଖେଇଦେବ। ଆଉ ଦେଖନ୍ତୁ, ଆଉ ଆମ କଣ୍ଢେଇଟା ବି ବହୁତ ଆଜି ଅସନା ହେଇଥିଲା, ତାକୁ ଆଜି ତା ଚୁଟି ଫୁଟି ସବୁ ଧୁଆ ହେଇକିରି ସଫା ବି ହେଇସାରିଛି। ସିଏ ବର୍ତ୍ତମାନ ଶୁଖୁଛି। ଆମ ଟେଡି କଣ୍ଢେଇଟା ବି ମାନେ ବହୁତ ଦିନ ହେଲାଣି ଅସନା ହେଇଥିଲା, ଆଉ ତାକୁ ଆଜି ଦେଖନ୍ତୁ ସର୍ଫ ଫର୍ଫ ମରା ହେଇ ପୁରା ଚିକଚିକଣ ହେଇସାରିଛି। ଚାଲନ୍ତୁ ଲୁଗାପଟା ତାକୁ ସବୁ ତକ ଶୁଖେଇ ନେବା। ଫ୍ରେଣ୍ଡସ୍, ଆଉ ଲୁଗାପଟା ସବୁ ଶୁଖିଆ ଶୁଖି ସରିଗଲା। ମୁଁ ଘର ଦେଖାଉଛି, ଯାହାକି ବାହାଘର ପାଇଁ ତ ଆମର ଦୁଇଟା ଫ୍ୟାମିଲିଙ୍କୁ କୁହାହେଇଥିଲା ଘର ଖାଲି କରିବା ପାଇଁ। ଯେତେବେଳେ ପୂର୍ବ ସପ୍ତାହରେ ଆସିଥିଲି, ଜଣେ ତ ଘର ଖାଲି କରିଦେଇଥିଲେ, ଆଉ ଆଜି ଜଣେ ଖାଲି ଏଇ ସପ୍ତାହରେ ଆସିଲା ବେଳକୁ ଆଉ ଜଣେ ମଧ୍ୟ ଖାଲି କରିନେଇଛନ୍ତି। ଯାଉଛି ଘରଟା ଦେଖେଇ ଦେଉଛି ଆପଣମାନଙ୍କୁ, କୋଉଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ହେଇଛି ନା ନାହିଁ। ଦେଖନ୍ତୁ, ଏ ଘର ତ ପୁରା ଖାଲି ହେଇଯାଇଥିଲା, ଆଉ ଆମେ ତ ଜ୍ୟୋତିଆର ମୋର ମିଶି ମାସିକି ସବୁ ସଫାସଫି କରିନେଇଥିଲୁ। ଦେଖନ୍ତୁ, ଏ ଘରଟା ବର୍ତ୍ତମାନ ଖାଲି ହେଇସାରିଛି। ଭଲ ଭାବରେ ଘରଟାକୁ ମଧ୍ୟ ସେ ଧୁଆ ଧୁଇ କରିନେଇଛନ୍ତି। ଦେଖନ୍ତୁ, ପୁରା ପରିଷ୍କାର ହେଇକି ଅଛି ଘର ଦ୍ୱାର। ଖାଲି ଯାହା କଲର୍ ଫଲର୍ ଟିକେ ହେବ ଏବେ। ବର୍ତ୍ତମାନ ଫ୍ରେଣ୍ଡସ୍, ପୁରା ଉପରର ସବୁତକ ଘର ପୁରା ଖାଲି ହେଇସାରିଛି। ଆଉ ଯାହା କଲର୍ ଫଲର୍ ଆମର ହେବ, ତା ଉପରେ ଯାଇକିରି ଆଗକୁ କାମ ସରିଲା ପରେ ଭାବିବା ଘର ଆଉ ଦିଆଯିବ କି ନଯିବ। କିନ୍ତୁ ଏପର୍ଯ୍ୟନ୍ତ 2 ମାସ 3 ମାସ ପର୍ଯ୍ୟନ୍ତ ଘର ଏବେ ଖାଲି ପଡ଼ିବ ଆମର। ଚାଲନ୍ତୁ, ଆଉ ଏଠି ଯେଉଁ ରୁମ୍ରେ ଯେଉଁ ଥିଲେ, ମାମା ଘର ଆଉ ସେ ଭାଉଜ, ଭାଇନା, ତାଙ୍କ ପୁଅ, ମାନେ ବହୁତ ବଢ଼ିଆ ଲୋକ ଥିଲେ, ବହୁତ ଶାନ୍ତଶିଷ୍ଟ ଥିଲେ ଆଉ ବହୁତ ଭଲ ଫ୍ୟାମିଲି ଥିଲେ। ଆମେ ବି ତାଙ୍କୁ ବହୁତ ମିସ୍ କରିବୁ, କାରଣ ଯିଏ ଆମ ସହିତ ଭଲ ସମ୍ପର୍କ ରଖିଛି, କଥାବାର୍ତ୍ତା ହେଇଛି, ସମସ୍ତଙ୍କ ସହିତ ସମସ୍ତେ ମିଶିମାଶିକି ରହିଲେ ଭଲ ଫ୍ୟାମିଲି। କିନ୍ତୁ ମନେ ରଖିବ ଯେ ହଁ, ଭଲ ଫ୍ୟାମିଲି ଥିଲେ। ଆଉ ଯେଉଁ ପଛପଟ ଯେଉଁ ଫ୍ୟାମିଲି ଥିଲେ, 3 ମାସ ରହିଛନ୍ତି, କିନ୍ତୁ ବହୁତ ସମସ୍ତଙ୍କ ମୁଣ୍ଡରୁ ଟେନସନ୍ କରିଦେଲେ। ଯାହା ହଉ, ସେ ସେଥିପାଇଁ ତାଙ୍କ ବାପା ବୋଉଙ୍କର ବହୁତ ଟେନସନ୍ ଥିଲା, କେମିତି ସେମାନେ ଘର ଖାଲି କରିବେ। ଫାଇନାଲି ଘର ଖାଲି ତ ସରିଯାଇଛି। ଚାଲନ୍ତୁ ଗାଧେଇ ପଡ଼ିବା, କାରଣ ଭାଇ, ଭାଉଜ, ପୁଅ, ଝିଅ ଆସିକିରି ପହଞ୍ଚିଗଲେଣି କେଉଁଠି? ଏୟାରପୋର୍ଟରେ। କାରଣ 11ଟା ବେଳକୁ ପ୍ଲେନ୍ ଛାଡ଼ିବ, ଆସିକି ଏମାନେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ 12ଟା ବେଳକୁ, ଆଉ ଗୋଟେ ଭିତରେ ଆସିକି ପହଞ୍ଚିବେ ପୁରୀରେ। ଚାଲନ୍ତୁ, ସେଥିପାଇଁ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ବାବା ତ ମଟନ୍ ନେଇକି ପଳେଇ ଆସିଲଣି, ବୋଉ ଆମର କରିବ। ଓ ସଖୁ ଦିଦି ଦେଇଛି। ହଁ, ମୁଣ୍ଡିଆ ପଇସା ଦେଇକି ମୁଣ୍ଡିଆ ମାଇଲା ଆଉ।
ସିଏ କଣ କି, ଆଉ ସେପଟେ ମୁଁ ପାଣି ଦଉଥିଲି, ସେପଟେ ଜଣେ ସ୍ତ୍ରୀ ଲୋକଟେ ଦେଖିଲା, ସେଠୁ କହୁଛି, ମା, ଆଉ ସିଏ ସେପଟେ କହୁନା। ମୁଁ କହିଲି, ସେପଟେ ମା। ଆଉ
ହଁ, ନମସ୍କାର ହେଲା। ହଁ, ଭଲ ପିଲାଟା ଯେ ନା ଗୁଗୁଲି। ତାଙ୍କ ଆଣ୍ଟି କ'ଣ କରୁଛନ୍ତି? ତାଙ୍କ ଆଣ୍ଟି ବର୍ତ୍ତମାନ ଫ୍ରେଣ୍ଡସ୍ ବୋଉ ଆସିକିରି କେତେବେଳେ ଭାଇ, କେତେବେଳେ ଦାଦା। ମତେ କେତେବେଳେ ଦାଦା ଡାକୁଛୁ, କେତେବେଳେ ଭାଇ ଡାକୁଛୁ। ମୁଁ କହିଲି, ମୁଁ ଭାଇ ନା ଦାଦା? ପ୍ରଜାପତି ଉଡ଼ିଗଲା ଦେଖ, ଗୋଟେ ଉଡ଼ିଗଲା, ଗୋଟେ ଅଛି। ପ୍ରଜାପତି ଗୋଟେ ଉଡ଼ିଗଲା, ଗୋଟେ ଅଛି। ଆଉ ତୋ ମୁଣ୍ଡରେ ଗୋଟେ ଉଡ଼ିଗଲା ଗୁଗୁଲି, ତୋ ମୁଣ୍ଡରୁ ଗୋଟେ ପ୍ରଜାପତି ଉଡ଼ିଗଲା, ଆଉ ଗୋଟେ ଅଛି। ଦେ ଦେ ଗୁଗୁଲି, ଗୁଗୁଲି କେମିତି ଷଣ୍ଢ କ'ଣ କରେ? ଗୁଗୁଲି, ଆଉ ଥରେ, ଆଉ ଥରେ ଷଣ୍ଢ କେମିତି କରେ? କ'ଣ ମାମୁଁ ଏଇନା ଉଠିଲ ନା କ'ଣ? କ'ଣ କରୁଥିଲା? ମର୍ଣ୍ଣିଂ ୱାର୍କ? ହଁ, ଆମେ ଯେତେବେଳେ ଥାଇ ଯାଇଥିଲ, ମୁଁ ସେତେବେଳକୁ ମୋତେ ବି ଗୋଡ଼େଇକି ଆସିଲା, ମୁଁ କବାଟ ଦେଇ ଦେଇଥିଲି। କୋତଲାଟା ତା ରୁମ ଫୁମ ସବୁ ଝଡ଼ିଗଲାଣି।
ହଁ, ସିଏ ଭାରି କାମୁଡ଼ା ରେ ପୁଅ। ଦିଥର ଏ ମୁଣ୍ଡରୁ ସେ ମୁଣ୍ଡରୁ ମତେ କାମୁଡ଼ି ପକେଇଥାନ୍ତା, ମୁଁ ଯଦି ନ କରିବି ନ ବାଡ଼ି ଧରିକି, ଯଦି ବାଡ଼ି ମୁଁ ଏମିତି କରିଛି, ସେ ଚଟିକି କାମୁଡ଼ି ଏଡ଼େ କାମୁଡ଼ା ମାରୁଥିଲା।
ତମକୁ ପରା କାମୁଡ଼ିଛି କେତେ ଥର?
ମତେ ଦିଥର କାମୁଡ଼ି, ତଳ
ଦିଥର।